ଭାରତୀୟ ମଜଦୁର ସଂଘର 68ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ରାଇରଙ୍ଗପୁର ସହରସ୍ଥ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁଙ୍କ ସଭାପତିତ୍ୱରେ 68ତମ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ବୋଧିରଜତ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କଲାପରେ ନୀଳାଦ୍ରି ପାତ୍ର ଓ ପଙ୍କଜିନୀଙ୍କ ଦ୍ୱାରା ଶ୍ରମିକ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦିକା ଓ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଓ ଆଶା ୱାର୍କର ସଂଘର ରାଜ୍ୟ ସଭାନେତ୍ରୀ ସବିତା ମହାପାତ୍ର ଯୋଗଦେଇ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକା, ଉଜ୍ଜଳା ଦିଦି ଓ ଅଣ ସଂଗଠନ କର୍ମୀମାନଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା ଉପଦେଷ୍ଟା ନିଗମାନନ୍ଦ ପଟ୍ଟନାୟକ ଯୋଗଦେଇ ଆଜି ଖଣି ଶ୍ରମିକମାନେ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଖଣି ମାଲିକଙ୍କ ପାଖରେ ସଂଘର୍ଷ କରୁଛନ୍ତି ବୋଲି ଜୋର ଦେଇ କହିଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମୟୂରଭଞ୍ଜର ସହ ବିଭାଗ କାର୍ଯ୍ୟାବହ ଚୈତନ୍ୟ ପ୍ରସାଦ ବାରିକ ଯୋଗଦେଇ ରାଷ୍ଟ୍ରହିତରେ ଶ୍ରମିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପାଦକ ରାମଚନ୍ଦ୍ର ହାଁସଦା ଯୋଗଦେଇ ଏହା ଏକ ଅଣରାଜନୈତିକ ସଂଗଠନ ଓ ଏହା ରାଷ୍ଟ୍ରହିତ ପାଇଁ କାମ କରୁଛି ବୋଲି କହିଥିଲେ। ଝାଡ଼ଖଣ୍ଡ ରାଜ୍ୟର ମହିଳା ସଂଗଠନର ସଭାନେତ୍ରୀ ମୀନା ସିଂ ଯୋଗଦେଇ ଆଜି ନାରୀଟିଏ ନିଜର ହକ୍ ଓ ସ୍ୱାଧୀନତା ପାଇଁ ସମାଜର ବଡ଼ ପଣ୍ଡା ସହିତ ଆନ୍ଦୋଳନ କରିପାରୁଛି ବୋଲି ମୁଁ ଗର୍ବିତ ଓ ଏଇଭଳି ସଂଗଠନଗୁଡ଼ିକ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢୁଛି ବୋଲି ଦୃଢ଼ୋକ୍ତି ଦେଇଥିଲେ। ଏହି ସଭାରେ ଭାରତୀୟ ମଜଦୁର ସଂଘ ବ୍ଲକ ସମ୍ପାଦକ କୌଶିକ କାଶ୍ୟପ ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ଶଶିକଳା ପଲେଇ, ଜିଲ୍ଲା ସମ୍ପାଦିକା ଗୋଲାପୀ ନାୟକ, ମହିଳା ନେତ୍ରୀ ଲତିକା ବିନ୍ଧାଣୀ, ମନୋରମା ବେହେରା, ନବୀନ କୁମାର ବେହେରା, ସାରଥୀ ମହାନ୍ତ, ଲାଖିଆ ଟୁଡୁ, ନିର୍ମଳ ପ୍ରଧାନ, ଜୟନ୍ତ ବେହେରା, ଭୀମଚରଣ ମହାକୁଡ଼ ଓ ଲିଟୁ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ସଦସ୍ୟ, ଅଙ୍ଗନବାଡ଼ି, ଆଶା, ପାଚିକା, ଉଜ୍ଜଳା ଦିଦି, ବାମନଘାଟି ମଜଦୁର ସଂଘ, ମାଇନିଂ, ଗ୍ରାମୀଣ କୃଷି ଓ ମଜଦୁର ସଂଘ ଓ ଅଣସଂଗଠିତ ଶ୍ରମିକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।